ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଜିର ଏହି ଜିକେ ଭିଡ଼ିଓକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ, ପାଚିଲା ସପୁରୀ ଖାଇବା ଦ୍ୱାରା କେଉଁ ରୋଗର ଉପକାର ମିଳିଥାଏ? ଏ ଥାଇରଏଡ଼, ବି ନିମୋନିଆ, ସି ଆଣ୍ଠୁଗଣ୍ଠି ବାତ, ଡି ଡାଇବେଟିସ୍। ଦର୍ଶକ ବନ୍ଧୁ, 5 ସେକେଣ୍ଡ ସମୟ ଦିଆଯାଉଛି, ସେହି ସମୟ ଭିତରେ ଉତ୍ତର କହିବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଣ୍ଠୁଗଣ୍ଠି ବାତ। ପାଚିଲା ସପୁରୀ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବାତ ରୋଗର ଉପକାର ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ କେଉଁ ଫଳର ରସ ସବୁଠୁ ଲାଭଦାୟକ ଅଟେ? ଏ ନାସପତି, ବି ପିଜୁଳି, ସି ସପୁରୀ, ଡି ଅଁଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଁଳା। ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ଅଁଳା ଖାଇବା ବହୁତ ଲାଭଦାୟକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ତେଜପତ୍ରର କାଢ଼ା ପିଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ? ଏ ଶ୍ୱାସ ରୋଗ, ବି ପେଟ ବ୍ୟଥା, C blood pressure, D diabetes. ଦର୍ଶକ ବନ୍ଧୁ, କିଏ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ ଲେଖି ଜଣାଇବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଟ ବ୍ୟଥା। ପ୍ରତିଦିନ ତେଜପତ୍ରର କାଢ଼ା ପିଇବା ଦ୍ୱାରା ପେଟ ବ୍ୟଥା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଶରେ ଅଧିକ କେମିକାଲ ବ୍ୟବହାର କଲେ କେଉଁ ସମସ୍ୟା ହୁଏ? ଏ କେଶ ଝଡ଼ିଥାଏ, ବି କେଶ ମଜବୁତ ହୁଏ, ସି କେଶ ଲମ୍ବା ହୋଇଥାଏ, ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେଶ ଝଡ଼ିଥାଏ। ଅଧିକ କେମିକାଲ ବ୍ୟବହାର କଲେ କେଶ ଝଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ କ୍ୟାଲସିୟମ ଓ ଭିଟାମିନ୍ ଡି ଅଭାବ ଥିଲେ କେଉଁ ସମସ୍ୟା ବେଶୀ ଦେଖାଯାଏ? ଏ ଆଖି ରୋଗ, ବି ଗୋଡ଼ ଓ ଅଣ୍ଟା ଯନ୍ତ୍ରଣା, ସି କାନ ରୋଗ, ଡି ଚର୍ମ ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋଡ଼ ଓ ଅଣ୍ଟା ଯନ୍ତ୍ରଣା। ଶରୀରରେ କ୍ୟାଲସିୟମ ଓ ଭିଟାମିନ୍ ଡି ଅଭାବ ଥିଲେ ଗୋଡ଼ ଓ ଅଣ୍ଟା ଯନ୍ତ୍ରଣା ସମସ୍ୟା ବେଶୀ ଦେଖାଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅସମୟରେ ଖାଇବା ଅଭ୍ୟାସ ରହିଲେ ପେଟରେ କେଉଁ ସମସ୍ୟା ହୁଏ? ଏ ଡାଇରିଆ, ବି ଗ୍ୟାସ୍ ସମସ୍ୟା, ସି କୋଷ୍ଠକାଠିନ୍ୟ, ଡି ଅଜୀର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଜୀର୍ଣ୍ଣ। ଅସମୟରେ ଖାଇବା ଅଭ୍ୟାସ ରହିଲେ ଅଜୀର୍ଣ୍ଣ ସମସ୍ୟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପରିସ୍ରା ଜଳାପୋଡ଼ା କରୁଥିଲେ କ'ଣ ଖାଇଲେ ଜଳାପୋଡ଼ା ଭଲ ହୋଇଥାଏ? ଏ ଲେମ୍ବୁ ପାଣି, ବି ଥଣ୍ଡା ପାଣି, ସି ବାସି ତୋରାଣି, ଡି କୋଲ୍ଡ ଡ୍ରିଙ୍କ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାସି ତୋରାଣି। ପରିସ୍ରା ଜଳାପୋଡ଼ା କରୁଥିଲେ ବାସି ତୋରାଣି ଖାଇଲେ ଜଳାପୋଡ଼ା ଭଲ ହୋଇଥାଏ। ପ୍ରତିଦିନ କୁକୁଡ଼ା କଲିଜା ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଦୂର ହୋଇଥାଏ? ଏ ଶ୍ୱାସ ରୋଗ, ବି ଡାଇରିଆ, ସି ମୋତିଆବିନ୍ଦୁ, ଡି ଡାଇବେଟିସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୋତିଆବିନ୍ଦୁ। ପ୍ରତିଦିନ କୁକୁଡ଼ା କଲିଜା ଖାଇବା ଦ୍ୱାରା ମୋତିଆବିନ୍ଦୁ ରୋଗ ସମ୍ପୂର୍ଣ୍ଣ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୀର୍ଘ ସମୟ ଧରି କଠିନ ମଳ ହେଲେ କେଉଁ ରୋଗର ସମ୍ଭାବନା ବଢ଼େ? ଏ ମଳକଣ୍ଟକ, B diabetes, C blood pressure, D ପେଟ ଗ୍ୟାସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଳକଣ୍ଟକ। ମଳକଣ୍ଟକ ଦୀର୍ଘ ସମୟ ଧରି କଠିନ ମଳ ତ୍ୟାଗ ନ କଲେ ହେବାର ସମ୍ଭାବନା ଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୁଡ଼ ସହିତ କ'ଣ ମିଶାଇ ପିଇବା ଦ୍ୱାରା ବାରମ୍ବାର ପରିସ୍ରା ହେବା ସମସ୍ୟା ଦୂର ହୋଇଥାଏ? ଏ ଅଳେଇଚ, ବି ଲବଙ୍ଗ, ସି ହଳଦୀ, ଡି ଜୁଆଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜୁଆଣି।
ଗୁଡ଼ ସହିତ ଜୁଆଣି ମିଶାଇ ପିଇବା ଦ୍ୱାରା ବାରମ୍ବାର ପରିସ୍ରା ହେବା ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୂଷିତ ଓ ବାସି ଖାଦ୍ୟ ଖାଇବା ଫଳରେ ପେଟରେ କେଉଁ ସମସ୍ୟା ହୋଇପାରେ? ଏ ସୁସ୍ଥ ରହିବା, ବି ଫୁଡ଼୍ ପଏଜନିଂ, ସି ଶକ୍ତି ବଢ଼ିବା, ଡି ଘୁମ ଆସିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫୁଡ଼୍ ପଏଜନିଂ। ଦୂଷିତ ବା ବାସି ଖାଦ୍ୟ ଖାଇବା ଫଳରେ ଫୁଡ଼୍ ପଏଜନିଂ ସମସ୍ୟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଟି ପାତ୍ରରେ ଦହି ଖାଇଲେ କେଉଁ ଅଙ୍ଗ ଶକ୍ତିଶାଳୀ ହୁଏ? ଏ ମସ୍ତିଷ୍କ, ବି ଗୋଡ଼, ସି ଅନ୍ତନଳୀ, ଡି ଫୁସଫୁସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅନ୍ତନଳୀ। ମାଟି ପାତ୍ରରେ ଦହି ଖାଇଲେ ଅନ୍ତନଳୀ ଶକ୍ତିଶାଳୀ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ତେଳିଆ ଖାଦ୍ୟ ଖାଇଲେ କେଉଁ ରୋଗ ହୋଇପାରେ? ଏ ହୃଦରୋଗ, ବି ଆଖି ରୋଗ, ସି କାନ ରୋଗ, ଡି ଚର୍ମ ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହୃଦରୋଗ। ଅଧିକ ତେଳିଆ ଖାଦ୍ୟ ଖାଇଲେ ହୃଦରୋଗ ହେବାର ସମ୍ଭାବନା ଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ସମୟ ମୋବାଇଲ ବ୍ୟବହାର କଲେ ଆଖିରେ କେଉଁ ସମସ୍ୟା ହୋଇପାରେ? ଏ ଦୃଷ୍ଟି ଦୁର୍ବଳ, ବି ଶକ୍ତି ବଢ଼େ, ସି ଘୁମ ବଢ଼େ, ଡି ଭୋକ ବଢ଼େ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୃଷ୍ଟି ଦୁର୍ବଳ। ଅଧିକ ସମୟ ମୋବାଇଲ ବ୍ୟବହାର କଲେ ଆଖିରେ ଦୃଷ୍ଟି ଦୁର୍ବଳ ସମସ୍ୟା ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ପ୍ରୋଟିନ୍ ଅଭାବ ହେଲେ କେଉଁ ସମସ୍ୟା ହୁଏ? ଏ ଶରୀର ଶକ୍ତି ବଢ଼େ, ବି ମାଂସପେଶୀ ଦୁର୍ବଳ ହୁଏ, ସି ଆଖି ଭଲ ହୁଏ, ଡି ଘୁମ ବଢ଼େ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଂସପେଶୀ ଦୁର୍ବଳ ହୁଏ। ଶରୀରରେ ପ୍ରୋଟିନ୍ ଅଭାବ ହେଲେ ମାଂସପେଶୀ ଦୁର୍ବଳ ହେବା ସମସ୍ୟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁହଁର ଦାଗ ଓ ବ୍ରଣ କମାଇ ଚମକ ବଢ଼ାଇବା ପାଇଁ କେଉଁ ଜିନିଷ ମୁହଁରେ ଲଗାଇବା ଉଚିତ? ଏ ନିମପତ୍ର ପେଷ୍ଟ, ସି ବେସନ ଓ ହଳଦୀ, ସି ସାବୁନ, ଡି ଫେୟାର ଆଣ୍ଡ ଲଭଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓ ବି ନିମପତ୍ର ପେଷ୍ଟ, ବେସନ ଓ ହଳଦୀ ପେଷ୍ଟ। ମୁହଁରେ ଦାଗ ଓ ବ୍ରଣ କମାଇ ଚମକ ବଢ଼ାଇବା ପାଇଁ ନିମପତ୍ର ପେଷ୍ଟ ଓ ବେସନ ଓ ହଳଦୀ ମୁହଁରେ ଲଗାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ନିୟମିତ କ'ଣ ଖାଇଲେ ମଣିଷ ବୁଢ଼ା ହେଲେ ବି ଯୁବକ ପରି ସତେଜ ରହିବ? ଏ ତୁଳସୀ, ବି ବେଳ, ସି ଜୁଆଣି, ଡି ଅଳେଇଚ। ଦର୍ଶକ ବନ୍ଧୁ, ଏହାର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଓ କିଏ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ ଜଣାଇବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜୁଆଣି। ନିୟମିତ ଜୁଆଣି ଖାଇଲେ ମଣିଷ ବୁଢ଼ା ହେଲେ ବି ଯୁବକ ପରି ସତେଜ ରହିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।